ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେପି ବିରୁଦ୍ଧରେ ପୁଣି ଝାଡ଼ଖଣ୍ଡରେ ସ୍ୱର ତେଜିଲାଣି। କିନ୍ତୁ ସ୍ୱର ଝାଡ଼ଖଣ୍ଡବାସୀଙ୍କର ନୁହେଁ, ବରଂ ଝାଡ଼ଖଣ୍ଡରେ ବିଜେପିକୁ କ୍ଷମତା ଦେଇଥିବା ଆରଏସଏସ୍ ସଂଗଠନର ଏ ହେଉଛି ସ୍ୱର। 2019 ନିର୍ବାଚନରୁ ଝାଡ଼ଖଣ୍ଡରେ ଆରଏସଏସ୍ କର୍ମୀମାନେ ବିଜେପି ନେତାଙ୍କୁ ନାପସନ୍ଦ କରିଆସୁଛନ୍ତି। ଆରଏସଏସ୍ ବିଜେପିକୁ ନାପସନ୍ଦ କରିବା ପରେ ଝାଡ଼ଖଣ୍ଡରେ ଦଳ ବି ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ଏତେ ସବୁ ପରେ ଝାଡ଼ଖଣ୍ଡରେ ବିଜେପି ନେତା ଗର୍ବ ଅହଙ୍କାର ଭାଙ୍ଗି ନାହିଁ, ବରଂ ବିଜେପି ଭାବୁଛି ଆଉ ତାକୁ ଆରଏସ୍ଏସ୍ର ଆବଶ୍ୟକତା ନାହିଁ। ଏକଥା ଆମେ କହୁନାହୁଁ, ବରଂ ଆରଏସ୍ଏସ୍ର ବରିଷ୍ଠ ନେତାମାନଙ୍କ କଥାରୁ ଏହା ସ୍ପଷ୍ଟ ହେବାରେ ଲାଗିଲାଣି। ଦୀର୍ଘ କିଛି ବର୍ଷ ଧରି ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସୁଛି ଯେ ବିଜେପିର କାର୍ଯ୍ୟକଳାପରେ ଆରଏସ୍ଏସ୍ ଅସନ୍ତୁଷ୍ଟ ଅଛି। ଗତ ସପ୍ତାହରେ ଆରଏସ୍ଏସ୍ ନେତା ଇନ୍ଦ୍ରେଶ କୁମାର କହିଥିଲେ କି ବିଜେପିର ଅହଙ୍କାରୀ ମନୋଭାବ ପାଇଁ ଗତ ଲୋକସଭା ନିର୍ବାଚନରେ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିଲା। ଯଦିଓ ପରେ ସେ ଏହି ବୟାନକୁ ବଦଳାଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଶୁକ୍ରବାର ଆରଏସ୍ଏସ୍ ମୁଖିଆ ମୋହନ ଭାଗବତ ଝାଡ଼ଖଣ୍ଡରେ ଆୟୋଜିତ ଏକ ଜନସଭାରେ କହିଛନ୍ତି, ଆତ୍ମବିକାଶର ଅନ୍ତ ନାହିଁ। ତେଣୁ ନିଜକୁ ସୁପରମ୍ୟାନ୍, ଈଶ୍ୱର କହିବା କେତେ ଦୂର ଠିକ୍? ମାନବ ସେବା ପାଇଁ କର୍ତ୍ତବ୍ୟ ଜାରି ରହିବା ଦରକାର। ମଣିଷ ଭିତରେ ମାନବୀୟ ଗୁଣର ଅଭାବ ରହିବା ଉଚିତ ନୁହେଁ। ଜନସଭାରେ ମର୍ଯ୍ୟାଦା ପାଳନ କରିବା ଓ ଅହଙ୍କାର ଛାଡ଼ିବାକୁ ମୋହନ ଭାଗବତ ପରାମର୍ଶ ଦେଇଛନ୍ତି। ମୋହନ ଭାଗବତଙ୍କ ଏହି ବୟାନ ଉଭୟ କେନ୍ଦ୍ରୀୟ ନେତୃତ୍ୱ ଓ ଝାଡ଼ଖଣ୍ଡ ନେତାଙ୍କ ପାଇଁ ପ୍ରଯୁଜ୍ୟ ଥିଲା ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ କହିଛି, ମୋହନ ଭାଗବତଙ୍କ ଏହି ପରାମର୍ଶ ବିଜେପି ଉପରେ ମିସାଇଲ ମାଡ଼ ସଦୃଶ। ଅନ୍ୟପଟେ ଝାଡ଼ଖଣ୍ଡରେ ଆରଏସ୍ଏସ୍ ମୁଖିଆଙ୍କ ଏହି ବୟାନକୁ ନେଇ ଓଡ଼ିଶାରେ ବି ଭିତରେ ଭିତରେ ଚର୍ଚ୍ଚା ଜୋର ଧରିଛି। ଝାଡ଼ଖଣ୍ଡରେ କେଉଁ ନେତାଙ୍କର ଅହଙ୍କାର ରହିଛି, ତାହା ସମସ୍ତଙ୍କୁ ଜଣା। ତେଣୁ ସେହି ଅହଙ୍କାରୀ ନେତାଙ୍କର ଯଦି ଓଡ଼ିଶାରେ ସକ୍ରିୟତା ରହୁଛି, ତେବେ ତାହା ଓଡ଼ିଶା ପାଇଁ ମଧ୍ୟ ବିପଦ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କିଛି ଦିନ ହେବ ଓଡ଼ିଶାରେ ଏଜି ନିଯୁକ୍ତିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଦୂର ହୋଇଥିଲେ ମଧ୍ୟ ଓଡ଼ିଶାରେ ବିଜେପି ଆରଏସ୍ଏସ୍ ବିନା ସବୁକିଛି କରିବ ବୋଲି ଏକ ବାର୍ତ୍ତା ପ୍ରକାଶ ପାଇଛି। କାହିଁକିନା ଏଜି ନିଯୁକ୍ତି ନେଇ ବିଜେପି ଭିତରେ ଭିନ୍ନ ମତ ପ୍ରକାଶ ପାଉଥିଲା। ଏହାପରେ ଓଡ଼ିଶାରେ ଆରଏସ୍ଏସ୍ ନେତାଙ୍କ ଆଧାରରେ ଏଜି ନିଯୁକ୍ତି ହେବ ବୋଲି ଚର୍ଚ୍ଚା ବି ହେଉଥିଲା। ମାସେ ଧରି ବିଳମ୍ବ ହେଉଥିବା ଘଟଣାରେ ଆରଏସ୍ଏସ୍ ହସ୍ତକ୍ଷେପ ନେଇ ଚର୍ଚ୍ଚା ଆରମ୍ଭ ହେବା ମାତ୍ରକେ ବିଜେପି ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚେଷ୍ଟା କରିଛି। ଫଳରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ଏଜି ରୂପେ ନିଯୁକ୍ତି ଦେଇ ଦଳ ସ୍ପଷ୍ଟ କରିଛି, ଓଡ଼ିଶାରେ ଆରଏସ୍ଏସ୍ ନୁହେଁ, ବିଜେପି ସବୁକିଛି ନିଷ୍ପତ୍ତି ନେଉଛି। ତେଣୁ ଆଗାମୀ ଦିନରେ ବିଜେପି ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତା ଆରଏସ୍ଏସ୍ ପାଇଁ ଝାଡ଼ଖଣ୍ଡ ଭଳି ସ୍ଥିତି ଉପୁଜିବ ବୋଲି ଚର୍ଚ୍ଚା ହେଉଛି। ଫଳରେ ଆଗାମୀ ଦିନରେ ବିଜେପିର କ୍ଷମତା କାଳରେ ଆରଏସ୍ଏସ୍ ଅଧିକ ସୁଦୃଢ଼ ହୋଇ ବିଜେପି ବିରୁଦ୍ଧରେ ଭିତରେ ଭିତରେ ସେ ସ୍ୱର ଉତ୍ତୋଳନ ନ କରିବ, ଏହା ବି କହିହେବ ନାହିଁ। ତେଣୁ ଝାଡ଼ଖଣ୍ଡ ଦଶା ଓଡ଼ିଶା ଭୋଗିପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଓଡ଼ିଶାରେ ବିଜେପି ଉପରେ ଆରଏସ୍ଏସ୍ର କ'ଣ ଭୂମିକା ରହୁଛି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।